କୋଭିଡ କଟକଣା ହଟିବା ପରେ ଏବେ ବେଶ୍ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଆଉ ତାଠାରୁ ଆଉ ଟିକେ ଅଧିକ ଚଳଚଞ୍ଚଳ ଏକ ନମ୍ବର ହାଟ। ସମସ୍ତେ ବ୍ୟସ୍ତ ଏଠି। କିଏ ପରିବା କିଣାକିଣି କରିଥାଏ ତ କିଏ ସଉଦା କିଣାବିକାରେ ବ୍ୟସ୍ତ। ତା ଭିତରେ ଦେଖିବାକୁ ମିଳିଥିଲା କିଛି ଲୋକ ଚାଉଳ ବୋହିବାରେ ଲାଗିଥାନ୍ତି। ଏଥିରେ ବୟସ୍କ ଲୋକ ମଧ୍ୟ ସାମିଲ ଥିଲେ। ବୟସର ଅପରାହ୍ନରେ ବି ବୋଝ ବୋହୁଥାନ୍ତି। ଅଣ୍ଟାରେ ଅବା ପିଠିରେ ବସ୍ତା ବୋହି ରଖୁଥାନ୍ତି। ତାଙ୍କରି ଭିତରେ ଥିଲେ ଏମିତି ଜଣେ ବୃଦ୍ଧ, ଯାହାଙ୍କ ନାଁ ହେଉଛି ପ୍ରକାଶ ମହାନ୍ତି।
1982 ମସିହାରେ ମୁଁ ଯେତେବେଳେ ମେଟ୍ରିକୁଲେସନ୍ ପାସ୍ କଲି, ପାସ୍ କଲା ପରେ ଗାଁରେ ଗୋଟେ ମେଳା ହୁଏ। ମେଳାରେ ଭଜନ ଫଜନ ଗାଏ। ଭଜନ ଗାଇ ଜଙ୍ଗଲରୁ କାଠ ଜାଳ ଦୁଇ ଖଣ୍ଡ ଘରକୁ ଆଣେ। ବଡ଼ ଭାଇଙ୍କ ପାଖରେ ଆଉ ଶାଗ ପଖାଳ ମୁଠେ ଖାଇକି ଦିନ ବିତାଏ। ଏମିତି କିଛି ଦିନ ଗାଁରେ ଅବସ୍ଥାନ କରିବା ପରେ ଗୋଟେ ହାଇସ୍କୁଲ ଗଣ୍ଡଗୋଳ କେସ୍ରେ ପ୍ରବେଶ କଲି। ମୋର ସାଙ୍ଗସାଥି ଚାରି ପାଞ୍ଚ ଜଣ, ମୁଁ ଆମର ପଲିଟିକାଲ ନେତାଙ୍କର କଥା ଅନୁଯାୟୀ ଗୋଟେ ହାଇସ୍କୁଲର ହେଡ଼ମାଷ୍ଟରଙ୍କୁ ଟିକେ ବାଡ଼ିଆ ବାଡ଼ି କଲୁ। ତାଙ୍କ ରେକର୍ଡ଼ ପତ୍ର ଛଡ଼େଇ ଆଣିଲୁ। ସ୍କୁଲ ଗଣ୍ଡଗୋଳ ଗୋଟେ ହେଇଥିଲା, ସେଥିରେ ସାମିଲ ହେଲି। ଗୋଟେ ବର୍ଷ କୋର୍ଟରେ କେସ୍ ଚାଲିଲା। କୋର୍ଟରେ ସବୁ କଥା ଡିସମିସ୍ ହେଇଯିବା ପରେ ତାପରେ ମୁଁ ବାହାରି ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରେ କିଛି ଦିନ ବସ୍ତା ବୁହାବୁହି କଲା ପରେ ଗୋଟେ ଆଶ୍ରମ ସ୍କୁଲରେ ଟିଚରସିପ୍ କଲି। ସ୍କୁଲରେ ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ପିଲାଙ୍କୁ ଶିକ୍ଷାଦାନ ଦେଲି। ତାପରେ ପରେ 8 ନମ୍ବର ବ୍ୟାଚଲର୍ସ ବ୍ୟାରେକରେ ଆଉ ଗୋଟେ 50 ଟଙ୍କାରେ ଘର ଭଡ଼ା ନେଇ ରହୁଥିଲି। କଟକ ବଡ଼ଚଣା MLA Sitakant ମହାପାତ୍ରର ଦୁଇଟି ସନ୍ତାନକୁ ମଧ୍ୟ ଶିକ୍ଷାଦାନ ଦେଉଥିଲି। ତାଙ୍କୁ 6 ମାସ ଶିକ୍ଷାଦାନ ଦେଲା ପରେ ସେଥିରୁ ଓହରି ଆସିଲି। ଭୁବନେଶ୍ୱରରେ ବସ୍ତା ବୁହାବୁହି କାମ କଲି, ଜୀବିକା ନିର୍ବାହ କଲି।
ଅତୀତ ତାଙ୍କର କିଛି ଭିନ୍ନ ଥିଲା, ଆଉ ବର୍ତ୍ତମାନ ସେ ଜଣେ ଚାଉଳ ବସ୍ତା ବୁହାଳି, ଦିନ ମଜୁରିଆ ଭାବେ ପରିଚିତ। ତାଙ୍କ ସହିତ କଥା ହେଲା ପରେ ଜାଣିଲୁ ସିଏ କ'ଣ ଥିଲେ ଆଉ କେମିତି ବଦଳିଗଲା ତାଙ୍କର ଭାଗ୍ୟ। ପ୍ରକାଶଙ୍କ ବିଷୟରେ ଶୁଣିଲେ ବି ଆପଣଙ୍କ ଅନ୍ତର ଭିଜିଯିବ। ପ୍ରଥମେ ଶୁଣି ନିଅନ୍ତୁ ତାଙ୍କର ଅନର୍ଗଳ ଇଂରାଜୀ ଓ ସଂସ୍କୃତ ଭାଷା।
Nowadays, the private persons run the business. So the poor people are always thinking private persons make huge profits and pay less wages. Always they feel that the laborers, the porters feel that they will get higher wages if the state runs business and profit will be equally distributed among the workers. That is why the state should run the business. I have no sphere of knowledge about trade and business. I have a sphere of knowledge about religion. Krishna the great child, Krishna is Sachidananda, existence, knowledge, love, absolute. The children of light, the children of light, will you not drink, won't you not drink the nectar of immortality, Ram Ram Siya Ram, Joi Ram Soi Jagadisha, ଦୀନହୀନ ଅନନ୍ତ ପର୍ବତ ଶେଷା। ଯିଏ ରାମ ସେଇ କୃଷ୍ଣ ସେଇ ଜଗନ୍ନାଥ। ईश्वर एक एक एक, लेकिन उसका नाम अनेक। The Lord of universe, ଅବ୍ୟକ୍ତମ, ଅଚିନ୍ତ୍ୟମ, ଅନନ୍ତମ। The Lord Jagannath is the supreme symbol of total personality of India. ଯଂ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ ଭକ୍ତାନାಂ କଳ୍ପବୃକ୍ଷ ଭବ ଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାଂ ହଂସ ତତ୍ତ୍ୱಂ ହରିହର ନମିତಂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବଶ୍ଚ ପଶୁପତି ପରମ ଶକ୍ତି ତତ୍ତ୍ୱଂ ଚ ଶାକ୍ତಂ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭ ଯତିବର ଜୈନ ସିଦ୍ଧାନ୍ତ ସାରಂ ତଂ ଦେବ ପାତୁ ନିତ୍ୟಂ କଳି କଳୁଷହରಂ ନୀଳ ଶୈଳାଧିନାଥମ, ନୀଳ ଶୈଳାଧିନାଥମ। ଭଗବାନଙ୍କ ରୂପ ହେଉଛି ନୀଳ। ଆକାଶ ହେଉଛି ଅସୀମ ଅନନ୍ତ, ତାର ରୂପ ନୀଳ। ସମୁଦ୍ର ହେଉଛି ଅସୀମ ଅନନ୍ତ, ତାର ରୂପ ନୀଳ। ଏ ସମୁଦ୍ର ଏବଂ ଆକାଶ ଏ ଦୁଇକୁ କେନ୍ଦ୍ର କରି ଶିଳ୍ପୀ ଭଗବାନଙ୍କ ରୂପକୁ ନୀଳ କରିଦେଇଛି। ତେଣୁ ସନ୍ଥ ତୁଳସୀ କହନ୍ତି, ନୀଳ ସରରୁହ ନୀଳମଣି ନୀଳ ନୀରଧର ଶ୍ୟାମ, ଲାଜହିଁ ତନ ଶୋଭା ନିରଖି କୋଟି କୋଟି ଶତକାମ, କୋଟି କୋଟି ଶତକାମ। ଜୟ ଜଗନ୍ନାଥ।
ପ୍ରକାଶ ମହାନ୍ତିଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ କମାଗୁରୁ ଗାଁରେ। ଦୀର୍ଘ 20 ବର୍ଷ ହେଲା ଭୁବନେଶ୍ୱର 1 ନମ୍ବର ହାଟରେ ଦିନମଜୁରିଆ ଭାବରେ କାମ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ସେ ଜଣେ ଶିକ୍ଷକ ଥିଲେ। ଚାକିରି ପକ୍କା ନ ହେବାରୁ ଭୁବନେଶ୍ୱର ଆସି ଟ୍ୟୁସନ୍ କରି ରୋଜଗାର କରୁଥିଲେ। କିନ୍ତୁ ପର ମୁହୂର୍ତ୍ତରେ କୌଣସି କାରଣରୁ ନିଜକୁ ଟାଣି ଆଣିଥିଲେ ଏହି ଏକ ନମ୍ବର ହାଟ ଭିତରକୁ। ହଜେଇ ଦେଇଛନ୍ତି ନିଜକୁ ହାଟର ଲୋକ ଗହଳି ଭିତରେ।
ଶାସ୍ତ୍ରର ପ୍ରକ୍ରିୟା ଅନୁଯାୟୀ ପ୍ରଥମେ ତୀର୍ଥ ପର୍ଯ୍ୟଟନ, ତାପରେ ଉପାସନା, ତାପରେ ଜ୍ଞାନପ୍ରାପ୍ତି। ମଝିରେ ମଝିରେ ବସ୍ତା ବୁହା କାମ ବନ୍ଦ କରି କିଛି ପଇସା ଉପାର୍ଜନ କରି ତାକୁ ବଜାରରେ ପଇସାକୁ ବିନିଯୋଗ କରି କିଛି ରୋଟି ବିସ୍କୁଟ ହାତରେ ଧରି ବିନା ଡେଟ୍ରେ ଚାଲିଯାଏ ବିଭିନ୍ନ ତୀର୍ଥସ୍ଥାନ ପର୍ଯ୍ୟଟନ କରିବା ପାଇଁ। ଏପରିକି କାଶୀ, ବୃନ୍ଦାବନ, ମଥୁରା ଅନେକ ତୀର୍ଥସ୍ଥାନ ମୋ ଜୀବନ ପରିଭ୍ରମଣ କରିଛି। ଏମିତି କିଛି ଦିନ ତୀର୍ଥ ପର୍ଯ୍ୟଟନ କଲା ପରେ ପରେ ଆଉ କୌଣସି ସ୍ଥାନକୁ ଯାତାୟାତ ନାହିଁ। ଏଇଭଳି ମୋର ମୁଁ ପ୍ରଫେସନକୁ ବଞ୍ଚେଇ ରଖି ଆଉ ଟିକେ ଡ୍ରିଙ୍କ୍ସ କରି ମୁଁ ଦିନ କାଟେ। ହଁ, 20-30 ମିଟର ବାଟ ଗଲେ କିଏ 5 ଟଙ୍କା ଦେଉଛି, ଆଉ ଟିକେ ଅଧିକ ରାସ୍ତା ଅତିକ୍ରାନ୍ତ କଲେ କିଏ 10 ଟଙ୍କା ଦେଉଛି। ମୁଁ ତ ଆଜ୍ଞା ଫୁଟପାଥରେ ଶୁଆବସା କରେ, ହୋଟେଲରେ ଦୁଇଟା ଖାଏ। ଆଉ ସକାଳ 9ଟାରେ କାମ ଆରମ୍ଭ ହୁଏ, ଆଉ ସନ୍ଧ୍ୟା 7ଟାରେ କାମ ବନ୍ଦ ହେଇଯାଏ। ବିଜନେସ୍ ମ୍ୟାନ୍ ଦୋକାନ ଦେଇଛି, ସେ କହେ ହୋଲସେଲର ଦୋକାନରୁ ଗୋଟେ ବସ୍ତା ଆଣ। ବସ୍ତାଟା ଆମେ 30 କିଲୋ ବସ୍ତା ପକାଇ ଦେଲା ପରେ ସାଙ୍ଗେ ସାଙ୍ଗେ ସିଏ 5 ଟଙ୍କା କି 6 ଟଙ୍କା ଦେଇଦିଅନ୍ତି। ଆଉ
କାହିଁକି କେଜାଣି ଭାରି ହତାଶା ଭିତରେ ବଞ୍ଚିବାକୁ ଚାହୁଁଛନ୍ତି ସେ। ଏକଥା କେବଳ ସେ ହିଁ ଜାଣିଛନ୍ତି। ନିଜକୁ ଏହି ଏକ ନମ୍ବର ହାଟର ଜଣେ ଦିନ ମଜୁରିଆ ଭାବରେ ପରିଚୟ ଦେଇଥାନ୍ତି। ନିଜ ଅତୀତ ବିଷୟରେ କାହାକୁ କିଛି କୁହନ୍ତି ନାହିଁ। ପ୍ରତ୍ୟେକ ଦିନ ସକାଳ ହେଲେ ହାଟ ଭିତରକୁ ବାହାରି ଯାଆନ୍ତି ଚାଉଳ ବସ୍ତା ବୋହିବା ପାଇଁ। ଯାହା ରୋଜଗାର କରନ୍ତି ସେତିକିରେ ଖାଇ ପିଇ ଚଳିଯାଆନ୍ତି। ଆଗରୁ ଚାଉଳ ବସ୍ତା ବୋହି ଯାହା ରୋଜଗାର କରୁଥିଲେ, ସେଥିରୁ କିଛି ସଞ୍ଚୟ କରି ମଝିରେ ମଝିରେ ତୀର୍ଥ ଭ୍ରମଣ କରି ଆସୁଥିଲେ। ଏତେ ବୟସ ଅତିକ୍ରାନ୍ତ ହୋଇଗଲାଣି, ଓଜନିଆ ଚାଉଳ ବସ୍ତା ବୋହିବା କଷ୍ଟକର ହୋଇପଡ଼ୁଛି। ପରିବାର ଲୋକେ ଅଛନ୍ତି, ତାଙ୍କ ଭାଇମାନେ ଯିଏ ଯାହା କାମରେ ଲାଗିଛନ୍ତି, ଆପେ ବଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପ୍ରକାଶ କିନ୍ତୁ ବିବାହ କଲେନି ଆଉ ଘରଠାରୁ ଦୂରେଇ ଗଲେ। ଏଇ ଏକ ନମ୍ବର ହାଟକୁ ନିଜର କରିନେଲେ। ଏବେ ହୋଟେଲରେ ଖାଇ କେଉଁ ଦୋକାନ ପିଣ୍ଡିରେ ତ କାହା ବାରଣ୍ଡାରେ ରାତି ବିତେଇ ଦିଅନ୍ତି। କେବେ କେବେ ଫୁଟପାଥକୁ ନିଜ ବିଛଣା କରିଦିଅନ୍ତି। ଅନ୍ୟ କିଛି ଚିନ୍ତାଦକ ନାହିଁ। ତେବେ ଆମକୁ ଲାଗିଲା ପ୍ରକାଶ କିଛି କଥା ନିଜ ଭିତରେ ରଖିଦେଲେ, ମନର ବେଦନାକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ନାହିଁ। କେବଳ କହିଲେ, ପଛ କଥା ଭାବି ଆଉ ଲାଭ କ'ଣ? ଜିଇଁଥିବା ଯାଏଁ ଏଇ ହାଟ ମୋର ଜୀବନ। ହାତ ଗୋଡ଼ ଚାଲିଥିବା ଯାଏ ଖଟୁଥିବି, ତାପରେ ସେଇ ଭଗବାନ ହିଁ ଭରସା।
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଧାପ ଦେଉଅଛି ଏକ, ଧାପ ଦେଉଅଛି ଏକ ଈଶ ବ୍ରହ୍ମାଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି। ବ୍ରହ୍ମ ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା। ବ୍ରହ୍ମ ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା। ଗୁପତ ହୋଇ ରହିଛି, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି।
ଦର୍ଶକ ବନ୍ଧୁ, ଆପଣମାନଙ୍କ ମନକୁ ଏ ବ୍ୟକ୍ତିଙ୍କ ଚରିତ୍ର କେମିତି ଛୁଇଁଛି ସେ କଥା ଆପଣମାନେ କମେଣ୍ଟ କରି ଜଣାଇବେ ବୋଲି ଆଶା କରୁଛୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।